ଶ୍ରୀକ୍ଷେତ୍ର ପୁରୀରେ ସର୍ଭେ ଷ୍ଟୋରର ଦ୍ୱିତୀୟ ଆଉଟଲେଟ୍ର ଭବ୍ୟ ଉଦ୍ଘାଟନ। ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ଗୋଟିଏ ନୂଆ ଅଧ୍ୟାୟରେ ଆରମ୍ଭ ହୋଇଛି। ସର୍ଭେ ଷ୍ଟୋରର ଦ୍ୱିତୀୟ ଆଉଟଲେଟ୍ର ଭବ୍ୟ ଉଦ୍ଘାଟନ ହୋଇଛି। ସର୍ଭେ ଷ୍ଟୋର ହେଉଛି ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍, ଯାହା ଗ୍ରାହକଙ୍କୁ ଶ୍ରେଷ୍ଠ ମୋବାଇଲର ବିକଳ୍ପ ଦେଉଛି ଶସ୍ତା ଦାମରେ। ଏହି ସୋରୁମର ମାଲିକ ହେଉଛନ୍ତି ସର୍ବପ୍ରିୟ ମାତୃଦତ୍ତ ଏବଂ ଏହାକୁ ସମାଜସେବୀ ଆଭାରାଣୀ ଚୌଧୁରୀ ଓ ମାତୃମୟୀ ପ୍ରିୟଦର୍ଶିନୀଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ସମୟରେ ଶ୍ରୀ ସର୍ବପ୍ରିୟ ମାତୃଦତ୍ତଙ୍କୁ ତାଙ୍କ ଫ୍ୟାନ୍ମାନେ ଭବ୍ୟ ସ୍ୱାଗତ କରିଥିଲେ। ହୋହଲ୍ଲାର ଗଞ୍ଜନରେ ପୁରୀ ସହରବାସୀ ହସି ଉଠିଥିଲା। ଏହି ଦୃଶ୍ୟ ପରିବେଶ ମଧ୍ୟ ଦର୍ଶକ ଓ ଗ୍ରାହକଙ୍କ ପାଇଁ ଅତି ଆନନ୍ଦଜନକ ଥିଲା। ସର୍ଭେ ଷ୍ଟୋରର ଏହି ନୂଆ ଆଉଟଲେଟ୍ ଦ୍ୱାରା ଏବେ ପୁରୀ ଓ ଆଖପାଖ ଅଞ୍ଚଳର ଲୋକମାନେ ଶ୍ରେଷ୍ଠ ମୋବାଇଲ ମିଳୁଥିବା ଏକ ନୂଆ ଠିକଣା ପାଇଛନ୍ତି।
ଭାଇ ଆଗରୁ ଭାଇ ସାମ୍ନା।
ମାତୃଦତ୍ତ, ସିଓର ବାଇ ଷ୍ଟୋରର ଓନର୍, ଯେଉଁଟାକି ଆମର ନେକ୍ସଟ ବ୍ରାଞ୍ଚ, ଆମର ପୁରୀର ସେକେଣ୍ଡ ଷ୍ଟୋର ପୁରୀରେ ଖୋଲିଯାଇଛି ଦର୍ଜି ପୋଖରୀ ଛକ ଉପରେ।
ଏ ଯେଉଁ ସିଓର ବାଇର ଯେଉଁ ଆଜି ଖୋଲାଗଲା ଷ୍ଟୋରଟା, ବହୁତ ପିଲାମାନଙ୍କୁ ମାଗଣାରେ ବି କିଛି ତ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆଜ୍ଞା। ୟାର ମୁଖ୍ୟ ଲୋକମାନଙ୍କ ଭଲ ପାଇବା। ଲୋକମାନଙ୍କ ଭଲ ପାଇବା ଏତେ ବଢ଼ିବ, ଆମର ବି ସେତିକି ଇଏ ହେବ। ତ ସେଇଥିପାଇଁ ସେଇ ହିସାବରେ ଆମେ ଲୋକଙ୍କୁ କିଛିଟା ଆମ ତରଫରୁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଏ ଯେଉଁ ଜିନିଷର ବିକ୍ରି ଯେଉଁ ସିଓର ବାଇର, ଆର କ'ଣ ବେନିଫିଟ୍ ପାଇବେ ଗ୍ରାହକମାନଙ୍କ ପାଇଁ, କି ପ୍ରକାର ବେନିଫିଟ୍?
ଲୋକମାନେ ତାଙ୍କ ଫୋନ୍ ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ, ଫୋନ୍ କିଣି ବି ପାରିବେ ବେଷ୍ଟ ପ୍ରାଇସ୍ରେ। ସୋ ସେଇ ଲକ୍ଷ୍ୟରେ ଆମର ଦୁଇଟା ସେକେଣ୍ଡ ଷ୍ଟୋର୍ ଏଇଟା। ମେନ୍ ଷ୍ଟୋର୍ଟା ଆମର ଥିଲା ବଡ଼ ଶଙ୍ଖ ଉପରେ, ଏଇଟା ସେକେଣ୍ଡ ଷ୍ଟୋର୍ ଆମର ଖୋଲିଛି।
ତ ପୁରୁଣା ମୋବାଇଲ ଦେଇକି ନୂଆ ମୋବାଇଲ ନେବା?
ନା। ଆଚ୍ଛା।
ପୁରୁଣା ମୋବାଇଲ ଦେଇ ନୂଆ ମୋବାଇଲ ନେବାର କୌଣସି ସୁବିଧା ଅଛି କି ଗ୍ରାହକମାନଙ୍କ ପାଇଁ?
ହଁ, ଆପଣ ଦେଇପାରିବେ। ପୁରୁଣା ମୋ ଫୋନ୍ ଆପଣ ଯଦି ବିଲ୍, ବକ୍ସ, ଚାର୍ଜର ଥିବ, ଆପଣ ଦେଇକି ନେଇପାରିବେ।
କ'ଣ କେଉଁ କେଉଁ ଭେରାଇଟିର ମୋବାଇଲ ସବୁ ରହିଛି?
ସବୁ ଭେରାଇଟିର, ଆଇଫୋନ୍ଠୁ ଆରମ୍ଭ କରି ଆଣ୍ଡ୍ରଏଡ଼୍, ସବୁ ଭେରାଇଟିର ଆପଣଙ୍କୁ ଫୋନ୍ ମିଳିବ।
ଯେଉଁ ମୂଲ୍ୟ ରହିଛି ଗ୍ରାହକମାନଙ୍କ ପାଇଁ, ପୁରୀବାସୀଙ୍କ ପାଇଁ କିଭଳି ଖବର ହେବ? ମୂଲ୍ୟ ହାର ଯେଉଁ ରହିଛି ମୋବାଇଲ ମାନଙ୍କର, ତ କେତେ ସୁହାଇବ?
ପୁରା ହିଁ କମ୍ ପ୍ରାଇସ୍ରେ ଆଇଫୋନ୍ ଆପଣ 10,000ରୁ 15,000ରୁ ଷ୍ଟାର୍ଟ ଆପଣ ପାଇପାରିବେ ପୁରୀରେ। ଯେଉଁ ବି ଭାଇମାନେ ଆସିବେ, ଆମକୁ ବେଷ୍ଟ ପ୍ରାଇସ୍ରେ ଆମେ ତାଙ୍କୁ ଫୋନ୍ ଦେଇପାରିବୁ।
ଆପଣଙ୍କ ଦୋକାନକୁ ଗ୍ରାହକ ଆସିବା ପାଇଁ କିଭଳି ଆହ୍ୱାନ କରିବେ ଗଣମାଧ୍ୟମ ମାଧ୍ୟମରେ?
ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ। ଆମେ ଭାବୁଛୁ, ମୁଁ ଭାବୁଛି, ଖାସ କରି ପୁରୀ ଲୋକମାନେ, ମୋ ଭାଇମାନେ, ସେମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।